ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବିଭିନ୍ନ ବିଭାଗରୁ ଖାଲି ପଡ଼ିବା 1.29 ଲକ୍ଷ 98 ହଜାର ପଦ ପୂରଣ ପାଇଁ ନିଷ୍ପତ୍ତି। ଆସନ୍ତା 10ରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଦାବି ପୂରଣ ନ ହେବା ଯାଏ ଗଡ଼ିବ ନାହିଁ ବସ୍। ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସାବାଡ଼ ହେବେ ନିୟମର ଧଜ୍ଜା ଉଡ଼ାଉଥିବା ଡ୍ୟାନ୍ସ ବାର୍। ରାତି ଅଧିଆ ରେଡ୍ କରିବ ତିନୋଟି ସ୍ପେଶାଲ ଟିମ୍। ବୃକ୍ଷ ଉପରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ, ସହଳ ବଢ଼ୁଛି, ଶୀଘ୍ର ମରୁଛି। ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ, ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ 31 ହଜାର 100 ଟଙ୍କା। ଭୁବନେଶ୍ୱର ହୋଟେଲ ମ୍ୟାନେଜମେଣ୍ଟ କଲେଜ ଆଇଏଚ୍ଏମ୍ରେ ର୍ୟାଗିଂ ଅଭିଯୋଗ, ତିନି ଛାତ୍ର ଆହତ। ଭୁବନେଶ୍ୱର, 3 ଦିନ ଧରି ଚାଲିଥିବା କିଟ୍ ଆନ୍ତର୍ଜାତୀୟ ଛାୟା ଜାତିସଂଘ ଉଦଯାପିତ। ପାର୍ବଣରେ ସିଏମ୍ସି ଅଞ୍ଚଳରେ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ପାଲହଡ଼ା ବାଇପାସ୍ ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଦୁଇ ଜଣଙ୍କ ଜୀବନ। ରସୁଲଗଡ଼ ଛକରେ ହାଇଡ୍ରାମା, ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ମହିଳା ଖୁଆଇଲେ ଚପଲ ମାଡ଼। ଦୀପଗ୍ରେସ୍ ଏକାଙ୍କୁ 50 ଲକ୍ଷ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ ହକିରେ ଜିତିଥିଲେ ବ୍ରୋଞ୍ଜ। ନିଆଳି ସରାକରରେ ଗୋଷ୍ଠୀ ସଂଘର୍ଷ, ପାଞ୍ଚ ଆହତ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, 28 ଅଚିହ୍ନା ମୃତଦେହର ହେବ ଅନ୍ତିମ ସଂସ୍କାର। ରାୟଗଡ଼ା ସୀମାନ୍ତରେ ଆତଙ୍କ, ହାତୀ ପାଇଁ 144 ଧାରା ଜାରି। ଇସ୍ରାଏଲ ଯୁଦ୍ଧରେ ଘୋଷଣା ପରେ ଉଭୟ ଦେଶରେ ରହୁଥିବା ଭାରତୀୟଙ୍କୁ ସତର୍କ କରାଇଲା ଭାରତ, ଘରୁ ନ ବାହାରିବାକୁ ପରାମର୍ଶ। ଇସ୍ରାଏଲ ହମାସ ଯୁଦ୍ଧ, 1000 ଟପିଲା ମୃତ୍ୟୁ ସଂଖ୍ୟା। କୋହଲି ରାହୁଲଙ୍କ ପ୍ରହାରରେ କଙ୍ଗାରୁ ଧରାଶାୟୀ, 6 ୱିକେଟରେ ଜିତିଲା ଭାରତ। ହଙ୍ଗଝୋ 383 ପଦକ ସହ ଶୀର୍ଷରେ ଚୀନ, 107 ପଦକ ପାଇଁ ଭାରତ ଚତୁର୍ଥ।